ରାଜ୍ୟ ସରକାରଙ୍କ ମୁଗ ଫସଲ ନିମନ୍ତେ ଚାଷୀମାନଙ୍କୁ ମାଗଣାରେ ମୁଗ ବିହନ ବଣ୍ଟନ କରିଥାନ୍ତି। କିନ୍ତୁ ଏହି ମୁଗ ବିହନ ବାବଦକୁ 700 ଟଙ୍କା ବିଭାଗ ପକ୍ଷରୁ ନିଆଯାଇଥିବା ନେଇ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ ହୋଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଭରତପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ଚାଷୀମାନଙ୍କୁ ମାଗଣାରେ ମୁଗ ବିହନ ଦିଆଯାଇଥିବା ନେଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ବହୁ ଚାଷୀ ଯାଜପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ନିକଟରେ ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ଜିଲ୍ଲାପାଳ ଅଭିଯୋଗ ଶୁଣାଣିର ଅଭିଯୋଗ ଅନୁଯାୟୀ କୃଷି ବିଭାଗର ଅଧିକାରୀମାନେ ଭରତପୁର ପଞ୍ଚାୟତରେ ପହଞ୍ଚି ତଦନ୍ତ କରିଥିବା ଦେଖିବାକୁ ମିଳିଥିଲା। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିପାରିବ ବୋଲି ସାଧାରଣରେ ଜୋର ଚର୍ଚ୍ଚା ଚାଲିଛି। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଅନନ୍ତ ଦେବ ସାମଲ, ମୋ ଘର ଭରତପୁର, ମୁଁ ଜଣେ ଚାଷୀ।
କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଏ ବ୍ଲକ ସ୍ତରରେ ଏଠି ଡେମନଷ୍ଟ୍ରେସନ ମାଗଣା ମୁଗ ବିହନ ଦେବା କଥା, କିନ୍ତୁ ଆମଠାରୁ ଭିଏଲ୍ଡବ୍ଲ୍ୟୁ ପଇସା ନେଇକି ବିହନ ଦେଇଛନ୍ତି।
ଏ ନେଇକି ଆପଣ କହୁଛନ୍ତି ପଇସା ନେଇଛନ୍ତି, ଆପଣ ରସିଦ ଦେଇଛନ୍ତି କି? ସେ ମ୍ୟାଡ଼ାମ ଦେଇଛନ୍ତି ରସିଦ?
ରସିଦ ଦେଲେନି ବ୍ଲକ ସ୍ତରରେ ଆମ।
ଆଉ କେମିତି ଆପଣ ବିଶ୍ୱାସ କରି ଆପଣ ଦେଲେ ତାଙ୍କୁ?
ଆମ ପଞ୍ଚାୟତର ଜଣେ ଭିଏଲ୍ଡବ୍ଲ୍ୟୁ, ସେ କୃଷି ଅଧିକାରୀ, ତାଙ୍କ କଥାରେ ବିଶ୍ୱାସ କରି ଆମେ ଦେଇଦେଲୁ।
ତେଣୁ ବର୍ତ୍ତମାନ ଆପଣ ତ ଆଲିଗେସନ କରିଥିଲେ ଏବଂ ଅଫିସର ଆସିଥିଲେ, ଏ ନେଇ ସେ ଆପଣ କ'ଣ ଆଶ୍ୱାସନା ଦେଲେ?
ସେ ଆଶ୍ୱାସନା ଦେଲେ ଯେ ଏହାର ଗୋଟେ ତଦନ୍ତ କରାଯାଏ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ସାର୍, ଆପଣଙ୍କ ପରିଚୟ?
ମୁଁ ହରେକୃଷ୍ଣ ମିଶ୍ର। ମୁଁ ଆମ ମୁଗ ବିହନ, ଆମେ ଗୋଟେ ଚାଷୀ, ମୁଗ ବିହନ ନେଇଛୁ। ହଁ, ଆମଠାରୁ 700 ଟଙ୍କା ଲେଖା ନେଇଛନ୍ତି।
ଆପଣ ରସିଦ ଫସିଦ ଦେଇଛନ୍ତି ନା ରସିଦ?
ନାଇଁ, କିଛି ଦେଇନାହାନ୍ତି, କିଛି ନାହିଁ।
ଆଉ କେମିତି ଆପଣ ବିଶ୍ୱାସରେ ଦେଇଦେଲେ?
ବିଶ୍ୱାସ ସମସ୍ତେ ତ ଦେଉଛନ୍ତି। ଆମ ପଞ୍ଚାୟତ ଅଫିସରେ ଆମର ପଞ୍ଚାୟତରେ ଯିଏ ଅଛନ୍ତି ସବୁ ଦାୟିତ୍ୱରେ, ସେମାନେ ବସୁଛନ୍ତି, ଗ୍ରାମବାସୀ ସମସ୍ତେ ନେଉଛନ୍ତି। ଆମେ କ'ଣ କହିବୁ ସେଠି?
ଆପଣ କ'ଣ
ଏ ନେଇ ଆପଣ କାହାକୁ ଅଭିଯୋଗ କରିଥିଲେ?
ଆମେ ଯାଇକି ଉପରେ ସ୍ତରରେ ଜାଣିଲୁ ଯେ ଏଟା ମାଗଣା ବିହନ। ହଁ, ବ୍ଲକ ସ୍ତରରେ ଅପିଲ କରିଛୁ। ହଁ।
ତେଣୁ ଆଜି
ଜିଲ୍ଲା ସ୍ତରକୁ ବି ଯାଇଛୁ। ହଁ, କୃଷି ଅଧିକାରୀଙ୍କୁ ଆବେଦନ କରିଛୁ ସମସ୍ତଙ୍କୁ।
ଯଦି ଆପଣ ଆଜି କୃଷି ଅଧିକାରୀ ଆସିଥିଲେ, ଯୋଉ ଇନକ୍ୱାରି ଆସିଥିଲେ, କ'ଣ କହିଲେ ଆପଣଙ୍କୁ? ଆଶ୍ୱାସନା କ'ଣ ଦେଲେ?
କହିଲେ ଯେ ଏଟା ନିଶ୍ଚିତ ମିଳିବ ବୋଲି କହୁଛନ୍ତି।
ଏ ଯୋଉ ମୁଗକୁ ନେଇ ଆଜ୍ଞା ଚାଷୀ, ଅନେକ ଚାଷୀ ଆପଣଙ୍କ ପଞ୍ଚାୟତରୁ ଅଭିଯୋଗ କରୁଛନ୍ତି, ଏବଂ ଯୋଉ ଆପଣଙ୍କର
ଯେଉଁମାନେ ବିଲକୁଲ ମୁଗ ନେଇନାହାନ୍ତି, ସେଇମାନେ ହିଁ ମାନେ ଅଭିଯୋଗ କରୁଛନ୍ତି। ଆଉ ଯେଉଁମାନେ ମୁଗ ନେଇଛନ୍ତି, ସମ୍ପୂର୍ଣ୍ଣ ମାଗଣା ମୁଗ ନେଇଛନ୍ତି। ଆଉ ଆମ ନାଳ ପାଣି ନ ଆସିବାରୁ କିଛି କିଛି ଜମି ପାଣି ମଡ଼େଇକି ବୁଣିଛନ୍ତି।
ଆଉ ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ କ'ଣ ଚାଷୀ ନା ଅଣଚାଷୀ?
ନା, ଚାଷୀ ସେମାନେ। ସେମାନେ ବିଲକୁଲ ମୁଗ ନେଇନାହାନ୍ତି। ତାଙ୍କ ନାଁରେ ଥିଲା ମୁଗ, ସେମାନେ ମୁଗ ନେଇନାହାନ୍ତି ଆଉ କି ମୁଗ ନେବା ପାଇଁ ଆସିନାହାନ୍ତି। ଆଉ ସେଇମାନେ ହିଁ ଅଭିଯୋଗ କରୁଛନ୍ତି।
ଆପଣ କୃଷି ଅଧିକାରୀଙ୍କୁ କ'ଣ ଜଣେଇବେ?
କୃଷି ଅଧିକାରୀକୁ ଆମେ ଜଣେଇବୁ, ଆମର ଯଦି 300 ଏକର ବୁଣିବା ପାଇଁ ଥିଲା, ଆମେ ପାଣି ମଡ଼େଇକି 150 ଏକର ବୁଣିଛୁ କି 200 ଏକର ବୁଣିଛୁ। ଆମର ନାଳରେ ପାଣି ନ ଆସିବାରୁ ଆମେ 300 ଏକର ଫିଲ୍ଅପ୍ କରିପାରୁନୁ।
ଆପଣ ଯୋଉ ମୁଗ ବଣ୍ଟନକୁ ନେଇ ଅଭିଯୋଗ ହେଉଛି, ଆଉ ତଦନ୍ତ ବି ମଧ୍ୟ କୃଷି ଅଧିକାରୀ ଆସି କଲେଣି, 700 ଟଙ୍କାକୁ ନେଇକି ଅଭିଯୋଗ ହେଉଛି ମୁଗ ସଠିକ ଢଙ୍ଗରେ ବଣ୍ଟା ହେଇନି, ସେ ବିଷୟରେ କ'ଣ କହିବେ?
ବିଲକୁଲ ତ ମୁଗ ଗୋଟେ ଆମେ ପାଇବାକୁ ନାହିଁ। ଯେଉଁ ମୁଗ ପଞ୍ଚାୟତ ଅଫିସରେ ଦେଇଥିଲେ, ସେ କୃଷି ଅଧିକାରୀ ଆଣିକି ଦେଇଥିଲେ। ଆମେ ମାଗଣାରେ ଆଣିଥିଲୁ ମୁଗ, ମାଗଣାରେ ଆଣିକି ବୁଣିଛୁ। ଆଉ ତା ଦେହରେ ବି ତିନିଥର ଯେଉଁ ଇନକ୍ୱାରି ହେଇକି ତା ଫଟୋ ମଟ ଉଠେଇକିରି ନେଇକି ଯାଇଛନ୍ତି। ତିନିଥର କ'ଣ, ପାଞ୍ଚ ଥର ଖଣ୍ଡେ ନେଇକି ଯାଇଛନ୍ତି।
ଆପଣ ମୁଗ ପାଇଛନ୍ତି କି ନାହିଁ?
ହଁ, ମୁଗ ପାଇଛୁ।
ତା ପାଇଁ କିଛି ପଇସା ଦେଇନାହାନ୍ତି ତ?
ନାଇଁ ତ, କହିଲେ ତ ମାଗଣା ମୁଗ ଦିଆହଉଛି। ଆମେ ସବୁ ଯାଇକି ପଞ୍ଚାୟତ ଅଫିସରେ ନେଇକି ଆସିଲୁ, କହିଲେ ଏଇଆ କିନ୍ତୁ ବୁଣିବ ସବୁ। ଆମେ ବୁଣିଛୁ। ଆଉ ଏବେ ବି ଆପଣ ଯାଇକି ଦେଖିପାରିବେ।
ଏ ଯୋଉ ଅଭିଯୋଗ ହଉଛି କ'ଣ ଆପଣ?
ସେ ସବୁ ମିଥ୍ୟା ଅଭିଯୋଗ।
ନା, କିଛି ଚାଷୀ ଅଭିଯୋଗ କରୁଛନ୍ତି ଯେ ମୁଗ ବାବଦରେ 700 ଟଙ୍କା ନିଆଯାଇଛି।
ସେ ସବୁ କିଏ ଦେଇଥିବେ, କ'ଣ କରିଥିବେ, କିନ୍ତୁ ଆମେ ଦେଇନୁ। ସେମିତି ମିଥ୍ୟା ଅଭିଯୋଗ କରୁଥିବେ।
ଆପଣ ଏଇଠି କେତେ ଚାଷୀ ପାଖାପାଖି?
ଆମ ଗାଁରେ ପ୍ରାୟ 100-150 ଖଣ୍ଡେ ଚାଷୀ ଆଣିଛନ୍ତି।